ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ସ ବହୁତ ମାତ୍ରାରେ ହେଇଛି। ଡ୍ରାଗନ୍ ଫ୍ରୁଟ୍ସ ବି ଆମର ପାଚିଗଲାଣି ଆଉ ଆଜି ଢେର ସାରା ଅର୍ଡ଼ର ଅଛି। ମାନେ ହାରାହାରି କୁଇଣ୍ଟାଲରୁ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ଡ୍ରାଗନ୍ ଫ୍ରୁଟ୍ସ ହେଇଛି। ଆଉ ଡ୍ରାଗନ୍ଟା ସବୁବେଳେ ହିଁ ରୋଟେସନ୍ ହେଇକି ହିଁ ହୁଏ। ତ ଦେଖିପାରୁଥିବେ, ଗୋଟେ ସାଇଜ୍ର କଢ଼ ଅଛି, ଫୁଲ ଫୁଟିଛି ଆଉ ପାଚି ଯାଇଛି। ତ ଇଏ ଏଥର ଫଳଟି ସାଇଜ୍ରେ ଟିକେ ଛୋଟ ହେଲା, କାରଣ ଏକରେ ତ ଆମର ମଟାଳ ମାଟି, ବଜାରରେ ଯେଉଁ ସବୁ ଡ୍ରାଗନ୍ ଆସୁଛି ସିଏ ହେଲା ପାହାଡ଼ିଆ ଜାଗା, ବାଲି ଜାଗା, ବହୁତ ବଡ଼, କିନ୍ତୁ ତା ତୁଳନାରେ ଆମର ସାଇଜ୍ ଟିକେ ଛୋଟ ହୁଏ, ମଟାଳ ମାଟି ଯେହେତୁ ଲୁଣି ଏରିଆ, କିନ୍ତୁ ଫଳୁଛି, ଏଇଟା ହେଲା ବଡ଼ କଥା, ଟିକେ ଛୋଟ ସାଇଜ୍ ହୁଏ। ଆଉ ହେଲା ତ ଏଥର ମାନେ ଯେଉଁ ଟାଇମ୍ରେ ଆମର ଫଳଟି ଆସିଲା ଆଉ ଫଳ ରହିଲା, ଫୁଲ ଫଳ ରହିଲା, ପ୍ରଚୁର ମାତ୍ରାରେ ଗରମ ଥିଲା, ଅସହ୍ୟ ଗୁଳୁଗୁଳି ଥିଲା। ସେଇଥିପାଇଁ ଯେତେ ପାଣି ଦେଲେ ବି ଗଛ ମୂଳଟା ସବୁବେଳେ ଶୁଖିକି ରହିଲା। ଏମିତିରେ କି ଡ୍ରିପ୍ରେ ବି ଆମେ ପାଣି ଦେଇଥିଲୁ, ଛିଞ୍ଚା ପାଣି ବି ଦେଇଥିଲୁ ପାଇପ୍, ମାନେ ପାଇପ୍ ସାହାଯ୍ୟରେ, ତାପରେ ବି ମାନେ ସାଇଜ୍ ଟିକେ ଛୋଟ ହେଲା, କିନ୍ତୁ ବହୁତ ଭଲ ହିଁ ହେଇଛି। ଆଉ ସ୍ଥାନୀୟ ବଜାରରେ ବହୁତ ଡିମାଣ୍ଡ ତା'ର। ଆଜି 50ରୁ 60 କେଜି ଅର୍ଡ଼ର ଅଛି, ପୁଣି 2 ଦିନ ଛାଡ଼ିକି ନେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଚାଷ କରନ୍ତୁ। ଲୁଣି ଏରିଆରେ ହେବନି ବୋଲି ଆମେ ଭାବିଥିଲୁ, କିନ୍ତୁ ସେଇଟା ହେଲା ଆଉ ବହୁତ ଭଲ ହେଇଛି। ଆଉ ଏ ବର୍ଷ ଆମେ ଅଧିକ ବଢ଼େଇଛୁ, ଆଉ ସେଇଟା ବି ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ତ ଆଜି ଅଲଗା ପରିବା, ପୋଟଳ, କଲରା, କାକୁଡ଼ିର ଅର୍ଡ଼ର ଥିଲା, ତେଣୁ ବାପା ସକାଳୁ ଉଠିକି ଡ୍ରାଗନ୍ ଫ୍ରୁଟ୍ସ ତୋଳିବା କାମଟି ସହଯୋଗ କରିଦେଉଛନ୍ତି। ଏଠି ଗୋଟେ କଥା କହି ରଖିବି ସମସ୍ତଙ୍କୁ, ତ ସାଙ୍ଗମାନେ, ଆଉ ଯଦି ଆମେ ପରିବାର ସହିତ ମିଶିକି ରହିବା, ଯେଉଁମାନେ ବି ରହୁଛନ୍ତି ତ ଜାଣିପାରୁଥିବେ, ପ୍ରତ୍ୟେକଟି କାମରେ ସମସ୍ତେ ସହଯୋଗର ହାତ ବଢ଼େଇବେ ଆଉ କଠିନ କାମ ବି ବହୁତ ସହଜରେ ସରିଯିବ, ଜାଣିପାରିବେନି। ଆଉ ବିଶେଷ କରିକି ବାପା ବୋଉ ଯଦି ଘରେ ରହିବେ, ଯାହା ବି ସମସ୍ୟା ଆସୁ ସେମାନେ ନିଶ୍ଚୟ ମାନେ ପୁରା ଜୋସ୍ରେ ଲାଗି ପଡ଼ିବେ ସେ ସମସ୍ୟାଟିକୁ ସମାଧାନ କରିବାକୁ। ତ ଦେଖିପାରୁଥିବେ, ସକାଳୁ ସମସ୍ତେ ବ୍ୟସ୍ତରେ ରୁହନ୍ତି, କିନ୍ତୁ ବାପା ପୁରା ସକାଳୁ ପଳେଇ ଆସିଛନ୍ତି। ଆଉ ଆମେ ସବୁ ପଳେଇଥିଲୁ କଲରା ତୋଳିବାକୁ, କାକୁଡ଼ି, ପୋଟଳ ତୋଳିବାକୁ, କିନ୍ତୁ ବାପା କହିଲେ ଯେ ମୁଁ ତୋଳି ଦେଉଛି, ତୁମେ ସବୁ ଅଲଗା କ'ଣ ପରିବା ତୋଳ, ମୁଁ ତୋଳି ଦେଉଛି। ତ ଇଏ ଥିଲା। ଆଉ ଆପଣମାନେ କ'ଣ କେମିତି କରନ୍ତି? ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମିଶିକି ରୁହନ୍ତି କି ନାହିଁ? ବାପା ବୋଉ ପରିବାର ସହିତ ମିଶିକି ଯଦି ବି ନ ରହୁଛନ୍ତି, ନିଶ୍ଚୟ ଏଠି ରିକ୍ୱେଷ୍ଟ କରିବି, ସମସ୍ତେ ପରିବାର ସହିତ ମିଶିକି ରୁହନ୍ତୁ। ଆଉ ବାପା ବୋଉ ମାନେ ବହୁତ ସହଯୋଗ କରିବେ, ଆଶୀର୍ବାଦ କରିବେ, ପ୍ରତ୍ୟେକଟି ସମସ୍ୟାର ସମାଧାନ ହିଁ ସେମାନେ କରିବେ। ତ ଦେଖନ୍ତୁ, ମାନେ ବହୁତ ମାତ୍ରାରେ ହେଇଛି, ହିସାବ କରିକି ମୁଁ କହିପାରିବିନି କେତେ ମାନେ ଫଳ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ପୁରା ଭର୍ତ୍ତି ହେଇଛି ଗଛରେ ଫୁଲ ଫଳ। ଆପଣମାନେ ନିଶ୍ଚୟ ଚାଷ କରନ୍ତୁ। ମୋ ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ପଦେ ମିଠା କମେଣ୍ଟ ଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆମେ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମାତା।